ହାଇ ଭିଉଅର୍ସ, ସବୁବେଳେ ଆପଣମାନେ ଜହ୍ନମାମୁଁ ବହି ପଢ଼ନ୍ତି, ଅପଡେଟ୍ସ ପାଇଁ ଷ୍ଟୋରି ବୁକ୍, ତା ସହିତ କିଛି ନା କିଛି କାହାଣୀ ଆପଣଙ୍କ ସହିତ କନେକ୍ଟ ଥାଏ। ବଟ୍ ଆଜିର ଷ୍ଟୋରିରେ ଆମେ କିଛି ଇନ୍ସପାୟାରିଂ କାହାଣୀ ଆପଣଙ୍କ ପାଇଁ ଆଣିଛୁ, ଯେଉଁଟା ହୁଏତ ଆପଣଙ୍କ ରିଅଲ୍ ଲାଇଫ୍ ସହିତ କୋଉଠି ନା କୋଉଠି କନେକ୍ଟ ହେଇପାରେ। ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ thank you very much. ସେଥିପାଇଁ ଆପଣଙ୍କୁ ମୁକେଶ ଆପଣଙ୍କୁ welcome କରିବ ଆପଣଙ୍କର ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜ୍କୁ। ଆଜିର ଷ୍ଟୋରି ଟାଇଟେଲ୍, ସମସ୍ତେ ଅକେଜନକୁ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏ ଅକେଜନ ଉପରେ ଆଧାରିତ ଆମର ଏ ଷ୍ଟୋରିର ନାଁ ନଈବଡ଼ି ଆଉ ଗଣେଶ ପୂଜା। ରାଜୁ ବୋଲି ଗୋଟେ ପିଲାଟିଏ ଯେ ସ୍କୁଲରେ ଆଡ଼ମିସନ୍ ନେଇଛି। ସ୍କୁଲରେ ହେଡ଼ମାଷ୍ଟରଙ୍କ ତରଫରୁ ଗଣେଶ ପୂଜାରେ ଗୋଟେ ଚାନ୍ଦା ବି ନିର୍ଦ୍ଧାରିତ କରାଯାଇଛି ଯେ 50 ଟଙ୍କାରେ ପିଲାମାନଙ୍କର ଗଣେଶ ପୂଜାରେ ପୂଜା ହେବ, ଭୋଜି ଭାତ ହେବ। ସବୁ ପରେ ରାଜୁ ମନରେ ଟିକେ ସଙ୍କୋଚ ରହିଯାଇଛି, ଯେହେତୁ ବର୍ଷା ଜୋରରେ ହେଉଛି, ଲଘୁଚାପ ଜନିତ ବର୍ଷା କେବେ ବି ହେଇପାରେ, କେବେ ବି ଛାଡ଼ିପାରେ, ତାର ଗ୍ୟାରେଣ୍ଟି କେହି ବି ଦେଇପାରିବନି। କିନ୍ତୁ ରାଜୁ ଘର ଗାଁ ନଈର ସେପାରିରେ ଥାଏ, ସ୍କୁଲ ନଈର ଏପାରିରେ ଥାଏ, ଯେଉଁଠି ସ୍କୁଲକୁ ସିନା ନଈ ବଢ଼ି ଆକ୍ରାନ୍ତ କରିପାରିବନି, କିନ୍ତୁ ରାଜୁ ଘର ଗାଁରେ ନଈ ପାଣି ଆସି ପଶିଯିବାର ବହୁତ ପ୍ରକାର ଚାନ୍ସେସ୍ ଅଛି। ରାଜୁ ମନରେ ଗଣେଶକୁ ପୂଜିବା ପାଇଁ, ଭୋଜିରେ ପାର୍ଟିସିପେଟ୍ କରିବା ପାଇଁ ଆଉ ଗଣେଶକୁ ଭଲ ଦି ଅକ୍ଷର ପାଠ ଟିକେ ମାଗିବା ପାଇଁ ବହୁତ ଇଚ୍ଛା ଥାଏ। କିନ୍ତୁ ମନରେ ଡର ଥାଏ ଯେ ନଈ ବଢ଼ି ଯେମିତି ନ ଆସୁ ଆଉ ତା ଗଣେଶ ପୂଜାରେ ଯେମିତି ପାଣି ନ ପଶିଯାଉ। ଏତେ ସବୁ ପରେ ଦିନ ପରେ ଦିନ ପାଖେଇ ଆସିଲା, ଆଉ ଗୋଟେ ସପ୍ତାହ ଅଛି ଗଣେଶ ପୂଜା। ନଈ ବଢ଼ି ଆସିଛି। ରାଜୁ ବାପାଙ୍କଠୁ ମାଗି ସ୍କୁଲର 50 ଟଙ୍କା ଚାନ୍ଦା ଭରଣ ବି କରିଦେଇଛି, କିନ୍ତୁ ଆସିପାରିନି ଗଣେଶ ପୂଜାକୁ। ଯେଉଁଠି ରାଜୁର ମନରେ ଭୋଜି ଖାଇବାର ସଙ୍କୋଚ ରହିନି, ଗଣେଶକୁ ପୂଜା କରିବାର ସଙ୍କୋଚ ରହିନି, କିନ୍ତୁ ଆଶୀର୍ବାଦ ଭିକ୍ଷା କରିବାର ସଙ୍କୋଚ ବହୁତ ମାତ୍ରାରେ ରହିଛି। ଏତେ ସବୁ ପରେ ରାଜୁ ଲୁଚି ଲୁଚି ନଈରେ ପହଁରି ଅଧା ବାଟ ପର୍ଯ୍ୟନ୍ତ ଆସି ବନ୍ଧ ଉପରେ ଛିଡ଼ା ହେଇଛି, ଗଣେଶ ପୂଜାରେ ପାର୍ଟିସିପେଟ୍ କରିବା ପାଇଁ ସ୍କୁଲକୁ ଆସିବ ବୋଲି। ଏତେବେଳେ ସ୍କୁଲ ବି ଛୁଟି ହେଇସାରିଲାଣି, ଦିନ ସେତେବେଳକୁ 3ଟା। ରାଜୁ ପୁଷ୍ପାଞ୍ଜଳି ଦେଇନି, କିନ୍ତୁ କିଛି ବି ଖାଇନି। ଯେଉଁଠି ସିଚୁଏସନ୍ ଉପୁଜିଛି ଯେ ନା ରାଜୁ ଏକୂଳର ହେଇପାରୁଛି, ନା ରାଜୁ ସେକୂଳର ହେଇପାରୁଛି। ପାଣିର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ହଁ, ଏଇ ସିଚୁଏସନ୍ରେ ରାଜୁ ଭାବିଲା ଯେ ମୋତେ ତ ଗଣେଶଙ୍କୁ ପୂଜା କରିବାର ଅଛି। ଦେଖିଲା ଯେ ନଈ ଭିତରେ କିଛି କୁଟା କାଠି ଭାସି ଯାଉଛି ଆଉ ତା ସହିତ ଫୁଲ ଗଛର ଡାଳ ବି ଭାଙ୍ଗିକି ଭାସି ଯାଉଛି। ଏହି ସମୟରେ ରାଜୁ ପହଁରି ପହଁରି ଗଲା ଆଉ ଏସବୁକୁ ପାଣି ଭିତରୁ ସଂଗ୍ରହ କଲା। ତାପରେ ରାଜୁ ନଈ ଭିତରେ ବୁଡ଼ି କିଛି ନଈର ଗହିରିଆ ପଙ୍କ ବା ଚିକିଟା ମାଟି ଆଣି ଗୋଟେ ମୂର୍ତ୍ତି ତିଆରି କଲା। ସେଇ ମୂର୍ତ୍ତିକୁ ବନ୍ଧ ଉପରେ ରଖି ରାଜୁ ଗଣେଶଙ୍କୁ ପୂଜା କଲା ଆଉ ନିଜ ଜୀବନରେ ସକ୍ସେସ୍ ହେବା ପାଇଁ ଗଣେଶଙ୍କ ପାଖରେ ହସି ହସି ଆଶୀର୍ବାଦ ଭିକ୍ଷା କଲା। ଫେରିଲା ବେଳକୁ ରାଜୁ ଘରେ ପାଣି ପଶିଯାଇଛି। ରାଜୁ ଘରର ଲୋକମାନେ ନଈ ପାଣିରେ ଆକ୍ରାନ୍ତ ହୋଇସାରିଛନ୍ତି। କିନ୍ତୁ ଏହି ସମୟରେ ରାଜୁ ଦେଖିଲା ଯେ ତାଙ୍କର ସବୁ ଘରେ ପାଣି ପଶିଛି, କିନ୍ତୁ ରାଜୁ ଯେଉଁ ଘରେ ଶୁଏ ଜେଜେମାଙ୍କ ପାଖରେ, ସେଇ ଘରେ ରାଜୁର ବହି ଆଉ ରାଜୁର ଖାତା ପେନ୍, ଯେଉଁଟା ରାଜୁର ବାପା ଦିନ ମଜୁରୀ କରି ରାଜୁ ପାଇଁ କିଣିକି ଆଣିଥାନ୍ତି, ସେ ସବୁ ଭାଡ଼ିରେ ପହଁରି ଲାଗିଛି। ଇନ୍ସପାୟାରିଂ ଷ୍ଟୋରିରେ ଆପଣ ଜାଣିପାରୁଥିବେ ଯେ ଭଗବାନ କାହାକୁ ନା କାହାକୁ କେଉଁ ବାଟରେ ଆଶୀର୍ବାଦ ଦିଅନ୍ତି। ଏଠି ରାଜୁର ଡାକ ଭଗବାନ ଶୁଣିଲେ, ପଢ଼ିବା ପାଇଁ ରାଜୁକୁ ଗୋଟେ ଉତ୍ସ ପ୍ରୋଭାଇଡ଼ କଲେ, ଯେଉଁଟା ହୁଏତ ଆପଣଙ୍କ ରିଅଲ୍ ଲାଇଫ୍ ସହିତ କନେକ୍ଟେଡ଼ ହେଇ ରହିପାରିଥିବ। ସେଥିପାଇଁ ଷ୍ଟୋରିର ନାଁରେ ଆମେ ସବୁବେଳେ ଆପଣଙ୍କ ପାଇଁ ଗୋଟେ ଟାଇଟଲ୍ ଖୋଜି ଆଣୁ ଆଣ୍ଡ ଏଣ୍ଡରେ କହୁ, ଏ ଷ୍ଟୋରି ବି ହେଇପାରେ ଆପଣଙ୍କର। ରାଜୁ ଆଜି ବି ହାରିନି, ରାଜୁ ପଢ଼ିଛି, ଜୀବନର ସଂଘର୍ଷ ଜାରି କରିଛି। ଛୋଟ ପିଲାମାନଙ୍କ ପାଇଁ ଏତିକି ୱିଶ୍ ରହିବ, ଯଦି କେଉଁ ଜାଗାରେ ଆପଣ ପାର୍ଟିସିପେଟ୍ କରିପାରୁନାହାନ୍ତି, ତାହେଲେ ସେ ଜାଗାରେ ମନ ଊଣା କରନ୍ତୁନି, ବରଂ ସେ ଜାଗାରେ କେମିତି ଆପଣ ଆଗକୁ ଯିବେ ଆଉ କମ୍ପ୍ରମାଇଜ୍ କରି କେମିତି ସେ କାମଟାକୁ ଆପଣ ଆଚିଭ୍ କରିପାରିବେ, ସେ ଇଣ୍ଟେନସନ୍ ମାଇଣ୍ଡରେ ପୋର୍ଟ୍ରେ କରନ୍ତୁ ଆଣ୍ଡ ଆମ ଷ୍ଟୋରି ଶୋକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ହଁ ଭିଉଅର୍ସ, ଯଦି ଆପଣଙ୍କୁ ଆମ ଷ୍ଟୋରିଟି ଭଲ ଲାଗିଛି, ଡେଫିନେଟଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଯଦି କିଛି ସେମିତି ସ୍ପେଶାଲ ଷ୍ଟୋରି ଅଛି ପଠାଇବା ପାଇଁ ଚାହାନ୍ତି ଷ୍ଟୋରି ଲଭର୍ସମାନଙ୍କ ପାଖକୁ ଆମ ଶୋ ଥ୍ରୁରେ, ତାହେଲେ ଆମକୁ ମେଲ୍ କରନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର।
गणनायकाय गणदैवताय गणाध्यक्षाय धीमहि।